ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଭକ୍ତ ପାଖରେ ଭଗବାନ ହାରିବାର ଏକ ସତ୍ୟ ଘଟଣା। ଅନେକ ବର୍ଷ ତଳର କଥା। ଉତ୍ତରପ୍ରଦେଶର ଆଗ୍ରା ଅଞ୍ଚଳରେ ଦାସପୁର ନାମରେ ଗୋଟିଏ ଛୋଟିଆ ଗାଁ ଥିଲା। ଆଉ ସେଇ ଗାଁରେ ପ୍ରାୟ ନୀଚ ଜାତିର ଲୋକେ ବାସ କରୁଥାନ୍ତି। ଥରେ ଜଣେ ଚମାର ଘରେ ଡଉଲ ଡାଉଲ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବାପା ମା ଖୁସି ହୋଇ ତାଙ୍କ ପୁଅଟିର ନାଁ ରଖିଲେ ରବି ଦାସ। ପିଲାଟି ଦିନକୁ ଦିନ ସବୁରି ସ୍ନେହ ଆଦର ପାଇ ବଢ଼ିବାକୁ ଲାଗିଲା। ତା ମନରେ କେହି କେବେ ବି କୌଣସି କଷ୍ଟ ଦେଉନଥାନ୍ତି। ସମସ୍ତେ ତାଙ୍କୁ ଖୁବ୍ ଭଲ ପାଉଥାନ୍ତି, କାହିଁକି ନା ଏମିତି ଶାନ୍ତଶିଷ୍ଟ ସୁନ୍ଦର ପିଲାଟିଏ ଆଉ କାହାର ବି ନଥିଲା। ସୁଖ ତ ଆଉ ସବୁଦିନ ରହେ ନା, ସୁଖ ପରେ ଦୁଃଖ ଆସେ। ହଠାତ୍ ସେ ପିଲାଟିର ମା ମରିଗଲେ। ହୋସ୍ ଆସିଲା ବେଳକୁ ରବିଦାସଙ୍କୁ ମାଲୁମ ହେଲା ଯେ ତାଙ୍କର ନିଜର ବୋଲି କେବଳ ବାପା ଓ ବଡ଼ ଭାଇ। ଏକ ତ ଗରିବ ଘର, ପାଠଶାଠ ପଢ଼ିବାକୁ ସମ୍ବଳ ନାହିଁ, ପୁଣି ନୀତି ରୋଜଗାର ନ କଲେ ପେଟକୁ ଦାନା ଗଣ୍ଡେ ମିଳେ ନାହିଁ। ବାପା ଭାଇ ଜୋତା ତିଆରି କରି ଚଳନ୍ତି। ସେ ରବିଦାସ ମଧ୍ୟ ତାଙ୍କ ବାପା ଭାଇ ସହିତ ମିଶି ଜୋତା ତିଆରି କରେ। ସପ୍ତାହରେ ଥରେ ସେମାନେ ବଜାରକୁ ନେଇ ଜୋତା ବିକନ୍ତି ଏବଂ ସେଥିରେ ସପ୍ତାହକ ପାଇଁ ଖାଦ୍ୟ ଜିନିଷ ଓ ଅନ୍ୟାନ୍ୟ ସରଞ୍ଜାମ କିଣି ଆଣନ୍ତି। ରବିଙ୍କୁ 12-13 ବର୍ଷ ହୋଇଯିବାରୁ ଥରେ ତାର ବାପା ତା ହାତରେ କିଛି ଜୋତା ଦେଇ ବଜାରକୁ ପଠାଇଲେ। ରବି ଦାସ ବଜାରକୁ ଯିବା ସମୟରେ ଦେଖିଲେ ଜଣେ କାଠୁରିଆ ଖୁବ୍ କଷ୍ଟରେ ଛୋଟେଇ ଛୋଟେଇ ଚାଲୁଥାଏ, କାରଣ ତା ପାଦରେ ଜୋତା ନଥିବାରୁ କଣ୍ଟା ଫୁଟି ରକ୍ତ ଝରୁଥାଏ। କାଠ ଗୋଟାଇ ତାକୁ ସେ କାଠୁରିଆ ବିକି ଚଳେ। ତାର ପଇସା କାହିଁ ଯେ ସେ ଜୋତା କିଣିବ? ରବି ଦାସ ସେ କାଠୁରିଆର ଦୁଃଖ ସହି ନପାରି ତାକୁ ଜୋତା ହଳେ ଦେଇଦେଲା। ବାପାକୁ ହିସାବ ଦେବା ସମୟରେ କିଛି ବି ଲୁଚେଇଲାନି, ସତ କଥା କହିଦେଲା। ବାପା ପୁଅର ଏଭଳି ଦୟାଳୁ ସ୍ୱଭାବ ଜାଣି ତା ଉପରେ ଭାରି ଖୁସି ହେଲେ। ତାର ଭାଇ କିନ୍ତୁ ଭାରି କଡ଼ା ସ୍ୱଭାବର। ତେଣୁ ସେ ସିଧା କହିଦେଲେ, ଆଉ ଏମିତି କଲେ ତୋର ଖିଆପିଆ ସବୁ ବନ୍ଦ। ରବି ଦାସ ତ ସମ୍ପୂର୍ଣ୍ଣ ନିର୍ବିକାର। ଥରକୁ ଥର ସେ ଏମିତି ଦୟାକରି ଲୋକଙ୍କୁ ଜୋତା ଦେଇଦେଲା, କାହା କାହାକୁ ପଇସା ବି ଦେଲା। ତାଙ୍କ ବାପା ଭାଇ ଭାବିଲେ, ରବିକୁ ତ ବୟସ ହେଲାଣି, ତେଣୁ ତାକୁ ବିବାହ କରିଦେଲେ ସେସବୁ ଠିକ୍ ବୁଝିପାରିବ। ଏଣୁ 16 ବର୍ଷ ବୟସରେ ରବି ଦାସର ବିବାହ କରିଦେଲେ। ତଥାପି ତାର ସ୍ୱଭାବ ବଦଳିଲା ନାହିଁ। ଯେତେ ବୁଝାଇଲେ ମଧ୍ୟ ସେ ବୁଝିଲା ନାହିଁ। କାହାକୁ ଅଧା ଦାମରେ ତ ଜୋତା ଦେଇଦେଲା, କାହାକୁ ପଇସା ଦାନ ଦେଇଦେଲା। ଶେଷରେ ଅତିଷ୍ଠ ହୋଇ ବାପା ଭାଇ ସେ ରବିଦାସକୁ ଅଲଗା କରିଦେଲେ। ତାପରେ ରବିଦାସ ଗାଁ ମୁଣ୍ଡରେ କୁଡ଼ିଆଟେ କରି ନିଜ ସ୍ତ୍ରୀକୁ ନେଇ ରହିଲା। ଦୁହେଁ ମିଶି ଜୋତା ତିଆରି କଲେ। ମନଲାଖି ସ୍ତ୍ରୀଟିଏ ମିଳିଥିବାରୁ ରବିଦାସ ନିଜକୁ ଧନ୍ୟ ମଣିଲେ, କାରଣ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପରି ଦୟାଳୁଶୀଳ ଥିଲେ। ଦୁହେଁ ଗରିବଙ୍କ ସେବା କରି କାମ କରି ସୁଖରେ ଚଳୁଥାନ୍ତି, ଭଗବାନଙ୍କ ନାମ ବି ନେଉଥାନ୍ତି। ରବିଦାସଙ୍କ କାର୍ଯ୍ୟରେ ମୁଗ୍ଧ ହୋଇ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ଏକ ବୁଢ଼ା ବ୍ରାହ୍ମଣ ବେଶରେ ପହଞ୍ଚିଲେ। ରବିଦାସ ଜୋତା ତିଆରିରେ ବ୍ୟସ୍ତ ଥାଇ ମଧ୍ୟ ଭଜନ ଗାଉଥିଲେ। ତାଙ୍କ ସ୍ତ୍ରୀ ପାଖରେ ବସି ଚିରା ଲୁଗା ସିଲେଇ କରୁଥିଲେ। ଭଗବାନ କହିଲେ, ରବିଦାସ, ତୁମ ସେବା ଭାବରେ ସମସ୍ତେ ମୁଗ୍ଧ। ତୁମେ ଖୁବ୍ ଗରିବ, ବହୁତ କଷ୍ଟ କରୁଛ। ମୋତେ ଜଣେ ସାଧୁ ଏଇ ପଥରଟି ଦେଇଥିଲେ। ଏହାକୁ ଛୁଆଇଁ ଦେଲେ ଲୁହା ବି ସୁନା ହୋଇଯିବ। ମୁଁ ତ ବ୍ରାହ୍ମଣ ଲୋକ, ଯଜମାନଗିରି କରି ଚଳୁଛି। ତେଣୁ ତୁମେ ୟାକୁ ରଖ, ସୁଖରେ ଚଳିବ, ଲୋକଙ୍କର ସେବା ଭଲ ଭାବରେ କରିପାରିବ, ଦାନ ଧର୍ମ କରିପାରିବ। ଏଭଳି ଉପଦେଶ ଦେଇ ରବିଦାସ କହିଲେ, ମହାତ୍ମା, ମୁଁ ତ ଗାଧେଇ ନାହିଁ, ତାକୁ ଛୁଇଁବା ଠିକ୍ ହେବ ନାହିଁ। ଆପଣ ତାଙ୍କୁ କନାରେ ଘୋଡ଼ାଇ ମୋ ମୁଣ୍ଡ ଉପରେ ଏକ ଚାଳରେ ଖୋସି ଦିଅନ୍ତୁ। ମୁଁ ଗାଧୋଇ ସାରି ତାକୁ ନେଇ ଯଥାସ୍ଥାନରେ ରଖିବି। ବ୍ରାହ୍ମଣ ରୂପୀ ଭଗବାନ ସେୟା କରି ଚାଲିଗଲେ। ଅନେକ ବର୍ଷ ବିତିଗଲା। ରବିଦାସଙ୍କର ବୟସ ବଢ଼ିଲା, ଦାଢ଼ି ବାଳ ବି ତାଙ୍କର ପାଚି ଆସିଲା। ପିଲା ଛୁଆ, ସ୍ତ୍ରୀଙ୍କୁ ଧରି ସେମିତି ସେ କାମ କରି ଚଳୁଥାନ୍ତି, ଗରିବଙ୍କ ସେବା ବି କରୁଥାନ୍ତି। ହଠାତ୍ ଦିନେ ଭଗବାନ ବୁଢ଼ା ବ୍ରାହ୍ମଣ ବେଶରେ ବାଡ଼ିଟିଏ ଧରି ଆସି ସବୁ ଦେଖିଲେ। ରବିଦାସ ତାଙ୍କୁ ଦେଖି ପ୍ରଣାମ କରି ବସାଇଲେ, ତାଙ୍କ ଭଲମନ୍ଦ ବି ପଚାରିଲେ। ତହୁଁ ସେ ଭଗବାନ କହିଲେ, ରବି, ତୁମେ ଯେମିତି ଥିଲ ଠିକ୍ ସେମିତି ଅଛ। ମୁଁ ଯେଉଁ ପଥର ଦେଇଥିଲି ତାକୁ ତୁମେ କାମରେ ଲଗାୟ ନାହିଁ, ସେ ପଥର କାହିଁ? ଏକଥା ଶୁଣି ରବିଦାସ କହିଲେ, ମୁଁ ତାକୁ ଛୁଇଁ ନାହିଁ। ଘର ଛାଆଣି ବେଳେ ମୋ ସ୍ତ୍ରୀ ତାକୁ କାନ୍ଥ ଠଣାରେ ରଖିଦେଇଥିଲା, ସେମିତି ଅଛି।
ସବୁ ଶୁଣି ଭଗବାନ କହିଲେ, ତମେ ସୁବର୍ଣ୍ଣ ସୁଯୋଗ ହରାଇଦେଲ। ଚାହିଁଥିଲେ ତ ତମେ ଖୁବ୍ ଧନୀ ହୋଇପାରିଥାନ୍ତ, କିନ୍ତୁ। ରବିଦାସ କହିଲେ, ମହାଶୟ, କର୍ମ ହିଁ ମୋର ଗୁରୁ, କର୍ମ ହିଁ ଭଗବାନ। ଆଶା ରଖି ମଣିଷ ବଡ଼ ହେବା ଇଚ୍ଛା କରିବା ଉଚିତ ନୁହଁ। ନିଜର କର୍ମ ହିଁ ମଣିଷକୁ ବଡ଼ କରେ। ମୁଁ ପରିଶ୍ରମ କରୁଛି, ମୋ ଝାଳବୁହା ପରିଶ୍ରମ ହିଁ ମୋତେ ସୁଖ ଦେଇପାରୁଛି। ତେଣୁ ମୋର କାହାକୁ ବି ଡର ଭୟ କିଛି ନାହିଁ। ଶେଷରେ ଭଗବାନ ରବିଦାସକୁ ପ୍ରଣାମ କରି କହିଲେ, ରବି, ମୁଁ ତୋ ପାଖରେ ହାରିଗଲି, ତମେ ହିଁ ମୋର ଗୁରୁ। ରବିଦାସ ଜଣେ ମହାନ ସନ୍ଥ ଭାବରେ ଯୁଗ ଯୁଗ ଅମର ହୋଇ ରହିଛନ୍ତି। ଧନ୍ୟବାଦ।